ଓଡ଼ିଶା ମାନବାଧିକାର କମିଶନରେ ପହଞ୍ଚିଛି ଏ ସମ୍ପର୍କିତ ମାମଲା ଏବଂ ସରକାରଙ୍କ ଉପରେ ବର୍ଷିଛନ୍ତି ମାନବାଧିକାର କମିଶନ। ଖାଦ୍ୟ ଓ ଯୋଗାଣ ବିଭାଗର ସଚିବ, ସ୍ୱାସ୍ଥ୍ୟ ବିଭାଗର ସଚିବ ଏବଂ କନ୍ଧମାଳ ଜିଲ୍ଲାପାଳଙ୍କୁ ନୋଟିସ୍ ଜାରି ହୋଇଛି। ଡିସେମ୍ବର 20 ସୁଦ୍ଧା ରିପୋର୍ଟ ଦେବାକୁ ମାନବାଧିକାର କମିଶନ ନିର୍ଦ୍ଦେଶ ଦେଇଛନ୍ତି।
Secretary, Government of Odisha Health and Family Welfare Department ଏବଂ Secretary, Government of Odisha Food Civil Supply Department ସହିତ କନ୍ଧମାଳ ଜିଲ୍ଲା କଲେକ୍ଟର ମାଜିଷ୍ଟ୍ରେଟଙ୍କୁ 20 ଡିସେମ୍ବର 2024 ସୁଦ୍ଧା ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆଦିବାସୀ ଏରିଆ ହୋଇଥିବାରୁ କମିଶନ କ୍ଷୁବ୍ଧ ପ୍ରକାଶ କରି ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ କିଭଳି ଖାଦ୍ୟ ଅଭାବଜନିତ ମୃତ୍ୟୁ ଆଗକୁ ଆଉ ନ ଘଟିବ, ସେଥିପାଇଁ ଦୃଷ୍ଟି ଦେବା ପାଇଁ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି।
ଓଡ଼ିଶା ମାନବାଧିକାର କମିଶନରେ ପହଞ୍ଚିଛି ଏ ସମ୍ପର୍କିତ ମାମଲା ଏବଂ ସରକାରଙ୍କ ଉପରେ ବର୍ଷିଛନ୍ତି ମାନବାଧିକାର କମିଶନ। ଖାଦ୍ୟ ଓ ଯୋଗାଣ ବିଭାଗର ସଚିବ, ସ୍ୱାସ୍ଥ୍ୟ ବିଭାଗର ସଚିବ ଏବଂ କନ୍ଧମାଳ ଜିଲ୍ଲାପାଳଙ୍କୁ ନୋଟିସ୍ ଜାରି ହୋଇଛି। ଡିସେମ୍ବର 20 ସୁଦ୍ଧା ରିପୋର୍ଟ ଦେବାକୁ ମାନବାଧିକାର କମିଶନ ନିର୍ଦ୍ଦେଶ ଦେଇଛନ୍ତି।
Secretary, Government of Odisha Health and Family Welfare Department ଏବଂ Secretary, Government of Odisha Food Civil Supply Department ସହିତ କନ୍ଧମାଳ ଜିଲ୍ଲା କଲେକ୍ଟର ମାଜିଷ୍ଟ୍ରେଟଙ୍କୁ 20 ଡିସେମ୍ବର 2024 ସୁଦ୍ଧା ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆଦିବାସୀ ଏରିଆ ହୋଇଥିବାରୁ କମିଶନ କ୍ଷୁବ୍ଧ ପ୍ରକାଶ କରି ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ କିଭଳି ଖାଦ୍ୟ ଅଭାବଜନିତ ମୃତ୍ୟୁ ଆଗକୁ ଆଉ ନ ଘଟିବ, ସେଥିପାଇଁ ଦୃଷ୍ଟି ଦେବା ପାଇଁ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି।